ଢେଙ୍କାନାଳ ଜିଲ୍ଲାର କଙ୍କଡ଼ାହାଡ଼ ନାବାଳିକା ହତ୍ୟା ମାମଲା ଘଟଣାର ଅଭିଯୁକ୍ତକୁ ଗିରଫ କରିଛି କଙ୍କଡ଼ାହାଡ଼ ଥାନା ପୋଲିସ। ଗିରଫ ଅଭିଯୁକ୍ତ ହେଉଛି ଶଙ୍କର୍ଷଣ ଦେହୁରୀ। ଘର ଯାଜପୁର ଜିଲ୍ଲାର କାଳିଆପାଣି ଅଞ୍ଚଳରେ। ମୃତ ନାବାଳିକାର ସେ ସମ୍ପର୍କୀୟ ମାମୁଁ ହେବ। ଗାଁ ହାଟରୁ ଜଙ୍ଗଲକୁ ନେଇ ଦୁଷ୍କର୍ମ ଉଦ୍ୟମ କରିବା ପରେ କାଳେ କଥା ଜଣାପଡ଼ିଯିବ, ସେ ନାବାଳିକାକୁ ପଥରରେ ଛେଚି ହତ୍ୟା କରି ଫେରାର ହୋଇଯାଇଥିଲା। ଗିରଫ ପରେ ଅଭିଯୁକ୍ତର ଡାକ୍ତରୀ ମାଇନା କରାଯାଇ ତାକୁ କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ଦେଇଛନ୍ତି କାମାକ୍ଷାନଗର ଏସ୍ଡିପିଓ। ଗତ 12 ତାରିଖରେ କଙ୍କଡ଼ାହାଡ଼ର ଖରଖରି ଜଙ୍ଗଲରୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ମିଳିଥିଲା ନାବାଳିକାର ମୃତଦେହ। ଘଟଣାରେ 5 ଜଣଙ୍କୁ ଅଟକ ରଖି ପଚରାଉଚରା କରିବା ପରେ ପୋଲିସକୁ ଏହି ସଫଳତା ମିଳିଛି।
ଗୁରୁବାର ହାଟ ଯେଉଁ ଥିଲା ଗତ 12, 11, 20 ତାରିଖ, ସେଦିନ ଏ ଶିଶୁ ହାଟ ଭିତରେ ଥିଲା। ହାଟରେ ତାଙ୍କର ଜଣେ ସମ୍ପର୍କୀୟ ମାମୁଁ, ଯାହାଙ୍କର ନାମ ହେଉଛି ଶଙ୍କର ଓରଫ ଶଙ୍କର୍ଷଣ ଦେହୁରୀ, ଯାହାଙ୍କ ଘର ହେଉଛି ଦେହୁରୀ ସାହି କାଳିଆପାଣି, ସେ ହାଟକୁ ଆସିଥିଲେ ଏବଂ ଏ ଶିଶୁ ଏବଂ ତାର ଗୋଟିଏ ଭାଇକୁ ଚାଟ୍ ଖୁଆଇଥିଲେ। ଚାଟ୍ ଖୁଆଇଲା ପରେ ଶିଶୁ ଅନ୍ୟ ଭାଇଟିକୁ ତାକୁ ଛାଡ଼ି ଦେଇଥିଲେ ଏବଂ ଏ ଯେଉଁ ଶିଶୁଟିକୁ ଧରି ସେ ଯାଇଥିଲେ ଜଙ୍ଗଲ। ସନ୍ଧ୍ୟା ସମୟରେ ତା ସାଥିରେ ଦୁଷ୍କର୍ମ କରିବା ପାଇଁ ଚେଷ୍ଟା କରିଥିଲେ। ଚେଷ୍ଟା କରିବା ଭିତରେ ତାଙ୍କୁ ସେଠାରେ ମଧ୍ୟ ମର୍ଡ଼ର କରିଥିଲେ। ସେ ପଥର ଚଟାଣ ଉପରେ ଛେଚି ତାଙ୍କୁ ମର୍ଡ଼ର କରିଦେଇଥିଲେ। ଦୁଷ୍କର୍ମର ଆଟେମ୍ପ୍ଟ ହେଇଛି ବୋଲି ଆମ ପାଖରେ ଯାହା ଖବର, ଆମର ଆଟେମ୍ପ୍ଟ ହେଇଛି ବୋଲି ଯାହା ଖବର, ଶଙ୍କର୍ଷଣ ଦେହୁରୀ ତାଙ୍କ ବୟାନ ଏବଂ ଅନ୍ୟାନ୍ୟ ପାରିପାର୍ଶ୍ୱିକ ଇଏରୁ ଆମେ ଯାହା ସେ ଆଟେମ୍ପ୍ଟ କରିଥିଲେ ଏବଂ କାଳେ କଥାଟା ବାହାରକୁ ପଳେଇବ ବୋଲି ସେ ତାକୁ ସେ ଚଟାଣରେ କଚାଡ଼ିକିରି ମାରି ଦେଇଥିଲେ। ମାରି ଦେଇକିରି ସେଠୁ ତାଙ୍କର ପ୍ୟାଣ୍ଟ ସାର୍ଟକୁ ଗୋଟେ ଜାଗାରେ ସେଠି ଲୁଚେଇ ସେ ପୁଣି ହାଟ ଭିତରକୁ ଯାଇକିରି ପଳେଇ ଯାଇଥିଲେ। ସେ ଲୋକ ଧରା ହେଲା ପରେ ଆମର ତାଙ୍କର ପଚାରିଲା ପରେ ଆମେ ଏବଂ ଅନ୍ୟମାନଙ୍କର ସାକ୍ଷୀମାନଙ୍କର ପ୍ରମାଣ ନେବା ପରେ ଆମେ ଏଥିରେ ଉପନୀତ ହେଲୁ। ସେ ବ୍ୟକ୍ତି ଜଣକ ବର୍ତ୍ତମାନ ଗିରଫ ହେଇଛନ୍ତି। ତାଙ୍କର ମେଡ଼ିକାଲ ଟେଷ୍ଟ ସରିଛି। ଆମେ ତାଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରିବୁ।
ତେବେ ଶେଷରେ ଧରାପଡ଼ିଛି ସେଇ ପିଶାଚ, ଯିଏକି ଏଭଳି ଗୋଟେ ନାରକୀୟ କାଣ୍ଡ ଘଟାଇଥିଲା। ଏନେଇ ଅଧିକ ଆଲୋଚନା କରିବା, ରାକେଶ ଦେଉରୀ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି। ରାକେଶ, କିଭଳି ଭାବରେ ଘଟଣାର ପର୍ଦ୍ଦାଫାଶ ହେଲା? ଯାହା ସୂଚନା ରହିଛି, ପୋଲିସ 5 ଜଣଙ୍କୁ ଅଟକ ରଖି ପଚରା ଉଚରା କରୁଥିଲା।
ନିଶ୍ଚିତ ଭାବେ, କାହିଁକି ନା ଏ ଘଟଣା ସାରା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ଯେତେବେଳେ ଗତ 12 ତାରିଖ ଦିନ ଖରଖରି ଗାଁର ମାରାମ୍ବୁର ନାଳ ନିକଟରୁ ଗୋଟେ ଛୁଆ ନିଖୋଜ ଯାଇଥିଲା। ମାରାମ୍ବୁର ହାଟ ସାପ୍ତାହିକର ତାଙ୍କର ଗୋଟେ ହାଟ ଥାଏ, ସନ୍ଧ୍ୟା ବେଳେ ହାଟ ଥାଏ। ସେ ହାଟରେ ନାବାଳିକା ଖେଳୁଥିଲା। ହାଟର ଅନତି ଦୂରରେ ତାଙ୍କ ଘର ଥିଲା। ଖେଳୁଥିଲା ବେଳେ ସେ ନିଖୋଜ ଥିଲା। ଯେତେବେଳେ 12 ତାରିଖ ସନ୍ଧ୍ୟାରୁ ନିଖୋଜ ଥିଲା, ରାତି ତମାମ ଖୋଜିଥିଲେ ପରିବାର ଲୋକ, ପାଇନଥିଲେ। ସକାଳୁ 13 ତାରିଖ ଦିନ ସକାଳୁ ସେ ମାରାମ୍ବୁର ନାଳ ନିକଟରୁ ତାଙ୍କର ମୃତଦେହ ଉଦ୍ଧାର ହେଇଥିଲା। ଉଦ୍ଧାର ହେଲା ପରେ ଘଟଣାସ୍ଥଳରେ କଙ୍କଡ଼ାହାଡ଼ ପୋଲିସ, ସାଇଣ୍ଟିଫିକ ଟିମ୍, ସନ୍ଧାନୀ କୁକୁର ପ୍ରମୁଖ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ତଦନ୍ତ ଆରମ୍ଭ କଲା ପରେ ସନ୍ଦେହରେ 5 ଜଣଙ୍କୁ ଥାନାରେ ଅଟକ ରଖି ତନାଘନା କରିଥିଲେ, କିନ୍ତୁ ତାପରେ କୌଣସି ସୁରାକ ପାଇପାରିନଥିଲେ। ତାପରେ ଯେତେବେଳେ ସେ ଗାଁର ଲୋକଙ୍କଠୁ ସୁରାକ ପାଇଲା, ସୁରାକ ମିଳିଲା ପରେ ଜଣାପଡ଼ିଲା ଯେ ତାଙ୍କର ସମ୍ପର୍କୀୟ ମାମୁଁ, ଯିଏକି ଶଙ୍କର୍ଷଣ ଦେହୁରୀ, କାଳିଆପାଣି ଦେହୁରୀ ସାହିର, ସିଏ ତାଙ୍କୁ ଚାଟ୍ ଖାଇବାକୁ ଦେଇଛନ୍ତି। ଏମାନେ 2 3 ଭଉଣୀ ଆସିଥିଲେ। ସେ ଅନ୍ୟମାନଙ୍କୁ ଚାଟ୍ ଦେଇ ଘରକୁ ପଠେଇଦେଲା ପରେ ଆକୁ ନେଇକି ସେ ଚାଟ୍ ଦୋକାନ ଠାରୁ 200-300 ମିଟର ମାରାମ୍ବୁର ନାଳ ଯୋଉ, ସେ ନାଳ ପାଖକୁ ନେଇଥିଲା। ନାଳ ପାଖରେ ସେ ଦୁଷ୍କର୍ମ କରିବା ପାଇଁ ଉଦ୍ୟମ କରିଥିଲା। କାଳେ ଘଟଣା ପ୍ରଘଟ ହେଇଯିବ, କଣ ହେଇଯିବ, ତେଣୁ ସେ ଭୟଭୀତ ହୋଇ ତାଙ୍କୁ ସେଇଟା ପଥରରେ ଛେଚିକି ମାରିଦେଇଥିଲା, ଯାହା ଏସଡିପିଓ ସୂଚନା ଦେଇଛନ୍ତି। ଗତକାଲି ତାଙ୍କର ମେଡିକାଲ ଟେଷ୍ଟ ସରିଯାଇଛି ଓ ଆଜି ସକାଳେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କାମାକ୍ଷାନଗର ଏସଡିପିଓ। ଆଉ ତାକୁ ଆଜି ମଧ୍ୟ କୋର୍ଟ ଚାଲାଣ କରାଯିବ। ଯୋଉଟା ଗୋଟେ ଜବନିକା ପଡିଯାଇଛି ଏ ଘଟଣା ଉପରେ। ଏଇ ଘଟଣା
ନିହାତି ଗୋଟେ ଜବନିକା ପଡ଼ିଯାଇଛି ଏ ଘଟଣା ଉପରେ। ରାକେଶ, ଯେମିତି ଆପଣ କହୁଥିଲେ ଯେ ଏ ଘଟଣା ଯେତେବେଳେ ଜଣା ପଡ଼ିଲା, ସେତେବେଳେ ଗୋଟେ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା ଯେ ଏଭଳି ଭାବରେ ଯୋଉ ପିଶାଚ କାମ ବା କିଏ ସେହି ଲୋକ ଯିଏକି ଏଭଳି ଗୋଟେ ଅଘଟଣ ଘଟାଇଲା। ତେବେ ବର୍ତ୍ତମାନ ଏ ଘଟଣାର ପର୍ଦ୍ଦାଫାଶ ହେଇଛି, ଯେମିତି ଆପଣ ସୂଚନା ମଧ୍ୟ ଦେଉଥିଲେ। ଧନ୍ୟବାଦ ରାକେଶ ତମାମ ସୂଚନା ପାଇଁ।